ଦେଖନ୍ତୁ, ଗତ ରବିବାର ଦିନ ବିଳମ୍ବିତ ରାତିରେ ଗୋଟିଏ ହତ୍ୟା ଘଟଣାର ସାମ୍ନାକୁ ଆସିଥିଲା। କାରଣ କୋକସରା ଥାନା ଅନ୍ତର୍ଗତ ଡାଲଗୁମାଠାରେ ଜଣେ ବ୍ୟକ୍ତି, ଯଦି କୁହାଯିବ ସୁଖଦେବ ଧରୁଆ, ଯିଏକି ନିଜ ଘରର ସାମ୍ନାରେ ମଶାରୀ ଟାଙ୍ଗି ଶୋଇଥିବା ସମୟରେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଯେତେବେଳେ ତାଙ୍କର ଝିଅ ଏବଂ ତାଙ୍କର ଭାଇ କୋକସରା ଥାନାରେ ଅଭିଯୋଗ କରିଥିଲେ, ପୋଲିସ ମଧ୍ୟ ଘଟଣାର ପୁରାପୁରି ତଦନ୍ତ କରିଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ମାନେ ସନ୍ଧାନୀ କୁକୁର ଆସିକି ତଦନ୍ତ କରାଯାଇଥିଲା। ସେହି ସମୟରେ ଉକ୍ତ କାଣ୍ଡ ଜଣେ ଯୁବକକୁ ପୋଲିସ ଉଠାଇ ଆଣିକି ପଚରା ଉଚରା କରିଥିବା ସମୟରେ ଗୋଟିଏ ପ୍ରମାଣ ମିଳିଥିଲା କି ତାଙ୍କର ଜ୍ୱାଇଁ ହତ୍ୟା କରିଥିବେ ବୋଲି। ଯେତେବେଳେ ପ୍ରମାଣ ପୋଲିସକୁ ଠୋସ୍ ପ୍ରମାଣ ମିଳିଥିଲା, ସେତେବେଳେ ତାଙ୍କ ଜ୍ୱାଇଁକୁ ପୋଲିସ ଉଠାଇ ଆଣିକି ପଚରା ଉଚରା କରିଥିଲା ସମୟରେ ପୋଲିସ ପାଖରେ ତାଙ୍କର ଜ୍ୱାଇଁ ଯିଏ ଅଛନ୍ତି, ଯେଉଁ ଝରିଗାଁ ଥାନା ଅନ୍ତର୍ଗତ କାଠବେଡ଼ା ଗାଁର ଯେଉଁ ଅଛନ୍ତି ଡିଙ୍ଗର ମାଝୀ, ସେ ସ୍ପଷ୍ଟ କରିଥିଲେ କି ତାଙ୍କ ଶ୍ୱଶୁରକୁ ସେ ହତ୍ୟା କରିଛନ୍ତି। ଯେତେବେଳେ ପୋଲିସଟି ଏଇ ଘଟଣା ତାଙ୍କୁ ଶୁଣିଥିଲା, ସେତେବେଳେ ପୋଲିସ ପୁରାପୁରି ପୁରା ମାନେ ଗୋଟେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚିଥିବା ଯାହା ଅନୁମାନ କରାଯାଉଥିଲା। ଏବଂ ଅଭିଯୁକ୍ତ କହିଥିଲା କି ଘରୋଇ କଳହ ପାଇଁ ଏ ହତ୍ୟା କରିଥିବା ସେ ସ୍ପଷ୍ଟ କରିଥିଲେ। କଥା ଉଠିକି ଯେତେବେଳେ ଏଇ ଯେଉଁ ଡିଙ୍ଗର ତାଙ୍କୁ ହତ୍ୟା କରିଥିଲା, ତାର ମୁଖ୍ୟ କାରଣ ହେଉଛି ଘରୋଇ କଳି ପାଇଁ ହତ୍ୟା ହେଇଥିଲା। ଆଉ ଗୋଟେ କଥା ହେଉଛି ସୁଖଦେବ ମାଝୀ, ଯେଉଁ ସୁଖଦେବ ଯେ ଧରୁଆ ଅଛନ୍ତି, ସିଏ ତାଙ୍କର ଘର ଅଗଣାରେ ମଶା ଟାଙ୍ଗି ଶୋଇଥିଲେ ଏବଂ ସେହି ସମୟରେ ତାଙ୍କର ଯେଉଁ ଜ୍ୱାଇଁ ଅଛନ୍ତି ଡିଙ୍ଗର ମାଝୀ, ପୁରାପୁରି ଭାବରେ ଗୋଟେ ଶାବଳ ସାହାଯ୍ୟରେ ତାଙ୍କୁ ପୁରା ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ସୁଖଦେବଙ୍କର ମୃତ୍ୟୁ ହେଇଥିଲା। ଯେତେବେଳେ ପୁରାପୁରି ଘଟଣା ସାମ୍ନାକୁ ଆସିଥିଲା, ପୁରାପୁରି କୋକସରା ଅଞ୍ଚଳରେ ପୁରା ଗୋଟେ ଚାଞ୍ଚଲ୍ୟ ଖେଳିଯାଇଥିଲା। କାରଣ ଗୋଟିଏ ହତ୍ୟାକାଣ୍ଡ କୋକସରା ଥାନା ଅଞ୍ଚଳ ଦେଖିବାକୁ ପାଇଥିଲା। ତାପରେ ପୁରା ଭିଡ଼ ଜମିଥିଲା, ଲୋକ ପୁରାପୁରି ଭାବରେ ଆଶ୍ଚର୍ଯ୍ୟ ଥିଲେ, ତାଙ୍କୁ ହତ୍ୟା କରିଛି କିଏ? ପୋଲିସ ବିଭିନ୍ନ ଆଙ୍ଗଲକୁ ସେ ତଦନ୍ତ କରିଥିଲା ଏବଂ ସନ୍ଧାନୀ କୁକୁର ଏବଂ ପୁରାପୁରି ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିଲେ। ସେହି ସମୟରେ ପୁରାପୁରି ଯଦି କିଛି ମାନେ ଅସ୍ପଷ୍ଟ ଥିଲା, ସେତେବେଳେ ଯେତେ ପୋଲିସ ଜଣକୁ ଉଠେଇଥିଲା ଏବଂ ସେ ଯାହାକୁ ଉଠାଇଥିଲା ସେ ବ୍ୟକ୍ତି ଜଣକ କିଛି ସୁରାଗ ଦେଇଥିଲେ କି ତାଙ୍କ ଜ୍ୱାଇଁଙ୍କର ନାଁ ଯେତେବେଳେ ଆସିଥିଲା, ପୋଲିସ ତୁରନ୍ତ ତାଙ୍କ ଜ୍ୱାଇଁକୁ ପୁରାପୁରି ଭାବରେ ତାଙ୍କୁ ଉଠେଇ ଆଣିକି ପଚରା ଉଚରା କରିଥିଲେ ଏବଂ ତାଙ୍କ ଜ୍ୱାଇଁ ଯିଏ ଡିଙ୍ଗର ମାଝୀ, ପୁରାପୁରି ସେ ସ୍ୱୀକାର କରିଥିଲେ କି ତାଙ୍କ ଶ୍ୱଶୁରକୁ ସେ ହତ୍ୟା କରିଥିଲେ। ତାର ମୁଖ୍ୟ କାରଣ ହେଉଛି ଘରୋଇ କଳି ପାଇଁ ମୁଖ୍ୟ ସେ ହତ୍ୟା କରିଥିଲେ। ତାପରେ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ବୁଧବାର ଦିନ ସିନ୍ ରିକ୍ରିଏସନ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ କୋର୍ଟ ଫରୱାର୍ଡ କରିଛି। ଯଦି କୁହାଯିବ ତାହେଲେ କୋକସରା ପୋଲିସ ଗୋଟେ ବଡ଼ ସଫଳତା, କାରଣ ଅତି କମ୍ ସମୟ ଭିତରେ କୋକସରା ପୋଲିସ ତାଙ୍କୁ ଏହି ମର୍ଡର କେସ୍ର ପର୍ଦ୍ଦାଫାଶ କରିଛି ଏବଂ ବର୍ତ୍ତମାନ ଯିଏ ହତ୍ୟାକାରୀ ସେ ବର୍ତ୍ତମାନ ଯେଉଁ ଜେଲ୍ ବନ୍ଦୀ ହେଇକି ସେମାନେ ଅଛନ୍ତି। ବର୍ତ୍ତମାନ ଯଦି କୁହାଯିବ, ପୁରାପୁରି ଅତି କମ୍ ଭିତରେ ପୋଲିସ ଯେଉଁ ପର୍ଦ୍ଦାଫାଶ କରିଛି, ପୁରାପୁରି ଅଞ୍ଚଳରେ ଲୋକ ସମସ୍ତେ ଜାଣିବାକୁ ପାଇଲେ କି ତାଙ୍କ ଜ୍ୱାଇଁ ତାଙ୍କୁ ହତ୍ୟା କରିଛି। ଦେଖାଯାଉ ପରବର୍ତ୍ତୀ ସମୟରେ ତାଙ୍କୁ ଆଇନର କାର୍ଯ୍ୟ ଚାଲିବ। ପରବର୍ତ୍ତୀ ସମୟରେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ସଜା ହେଉଛି, ତା ସମୟ କହିବ। କୋକସରାରୁ ବସନ୍ତେଶ୍ୱର ବାବୁ, MBC TV.